ବାଙ୍କି ମହାବିଦ୍ୟାଳୟର ଦର୍ଶକ ଗ୍ୟାଲେରୀ ଯେତେବେଳେ ଭୁଶୁଡ଼ି ପଡ଼ୁଛି, ତେଣୁ ଏତେ ପର୍ଯ୍ୟନ୍ତ କୌଣସି ଯିଏ କଣ୍ଟ୍ରାକ୍ଟର ସେଟାକୁ କାମ କରୁଥିଲେ ବା ବିଭାଗୀୟ ଅଧିକାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସାରା ହେଇନାହିଁ। ଏଇଟା କ'ଣ 5T ଅନ୍ତର୍ଭୁକ୍ତ ନୁହଁ କି? ଦେଖନ୍ତୁ, ମୁଁ ଏଇ ବିଧାନସଭା ଅଧିବେଶନରେ କହିଥିଲି ଯେ ବିଜୁ ଜନତା ଦଳର ସରକାର ବିଜେଡ଼ି ସରକାର ନ ଦେଇ ପିସି ସରକାର ଦେଇଦେଲେ ଭଲ ହୁଅନ୍ତା। ତାକୁ ବାସ୍ତବରେ ପରିଣତ କରିଛନ୍ତି। ଯେଉଁ ବାଙ୍କି ମହାବିଦ୍ୟାଳୟ ଦର୍ଶକ ଗ୍ୟାଲେରୀ ଯେ ଭୁଶୁଡ଼ି ପଡ଼ିବା, ଏ ତା'ର ଏକ ଜ୍ୱଳନ୍ତ ଏବଂ ସ୍ପଷ୍ଟ ନମୁନା। ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରିବାର 7 ଦିନ ପରେ, 7 ଦିନ ଭିତରେ ବାଙ୍କି ମହାବିଦ୍ୟାଳୟର ଦର୍ଶକ ଗ୍ୟାଲେରୀ ଯେତେବେଳେ ଭୁଶୁଡ଼ି ପଡ଼ୁଛି, ତେଣୁ ଏତେ ପର୍ଯ୍ୟନ୍ତ କୌଣସି ଯିଏ କଣ୍ଟ୍ରାକ୍ଟର ସେଟାକୁ କାମ କରୁଥିଲେ ବା ବିଭାଗୀୟ ଅଧିକାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସାରା ହେଇନାହିଁ। ଏଇଟା କ'ଣ 5T ଅନ୍ତର୍ଭୁକ୍ତ ନୁହଁ କି? ଏଇଟା କ'ଣ 5T ସଚିବ ବା 5T ବିଭାଗ ଏ ପାଇଁ ଦାୟୀ ନୁହେଁ କି? ତେଣୁ ଯେତେ ପ୍ରକାର ଇଏ 5T ବିଭାଗ ଅଧୀନରେ ଯେତେ ପ୍ରକାର ଅନୈତିକ କାମ ହେଉଛି, ପିସି କାରବାର ହେଉଛି, ବ୍ୟାପକ ମାତ୍ରାରେ ଚାଲିଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଯେ ପିସି ଉପରେ ସମ୍ପୃକ୍ତି ରହିଛି, ଆକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆମେ ଦାବି ରଖୁଛୁ, ଆମ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରଖୁଛୁ, ଏ ଯେଉଁ ବାଙ୍କି ମହାବିଦ୍ୟାଳୟ ଯେଭଳି ଭାବରେ ଦର୍ଶକ ହେଲେ ଘୁଷିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେତେ ଟଙ୍କାର କାମ ହେଉଥିଲା ଏବଂ ଧୂଳିସାତ ହେଲା ନିର୍ମାଣର 7 ଦିନ ପରେ ଯେଉଁଟା ଭୁଶୁଡ଼ି ପଡ଼ିଲା, ନିଶ୍ଚିତ ଭାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ 5T ନେଉଛି, ଏହା ଆଗାମୀ ଦିନ ଦେଖିବା ପାଇଁ ବାକି ରହିଲା।